ଆଜି ବାହାନଗା ରେଳ ଦୁର୍ଘଟଣାର ଯୋଦ୍ଧାମାନଙ୍କୁ ସମ୍ମାନିତ କରିବେ ରାଜ୍ୟ ସରକାର। ଲୋକସେବା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ସମ୍ମାନିତ କରିବେ। ତେବେ ଏହାରି ଭିତରେ ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୁରିଛି 2 ମାସ। କିନ୍ତୁ ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ଲିଭି ନାହିଁ ଚିହ୍ନ। ସେ ଲୋମ ଟାଙ୍କୁରା ଦୃଶ୍ୟ ଏବେ ବି ମନରୁ ଯାଇନାହିଁ। ଟ୍ରେନ୍ ଟ୍ରାକ୍ରେ ବହିଥିଲା ରକ୍ତର ନଦୀ। କୁଢ଼ କୁଢ଼ ମୃତଦେହ ଦେଖି ସ୍ତବ୍ଧ ହୋଇଥିଲା ପୁରା ବିଶ୍ୱ। ଭୟଙ୍କର ଟ୍ରେନ୍ ଦୁର୍ଘଟଣାରୁ କିଛି ଲୋକ ଅଳ୍ପକେ ବର୍ତ୍ତି ମଧ୍ୟ ଯାଇଥିଲେ। ତାହା କେବଳ ସମ୍ଭବ ହୋଇପାରିଥିଲା ସ୍ଥାନୀୟ ଲୋକଙ୍କ ପାଇଁ। ଦେବଦୂତ ସାଜିଥିଲେ ସ୍ଥାନୀୟ ଲୋକେ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସାମାଜିକ ସଂଗଠନ। ଆହତ ଲୋକଙ୍କୁ ଉଦ୍ଧାର କରିବା ସହ ହସ୍ପିଟାଲ ପଠାଇଥିଲେ। ସେହିପରି ମୃତଦେହ ଉଦ୍ଧାର କାର୍ଯ୍ୟ ମଧ୍ୟ କରିଥିଲେ। ଦୁର୍ଘଟଣାର ଗୋଲ୍ଡେନ୍ ଆୱାରରେ ମାନବିକତା ଦେଖାଇଥିଲେ ସ୍ଥାନୀୟ ଲୋକେ। ତେବେ ସମୟ ଆସିଛି ସେହି ଯୋଦ୍ଧାମାନଙ୍କୁ ସମ୍ମାନିତ କରିବାର। ଆଜି ରେଳ ଦୁର୍ଘଟଣାର ଯୋଦ୍ଧାମାନଙ୍କୁ ସମ୍ମାନିତ କରିବେ ରାଜ୍ୟ ସରକାର। ଲୋକସେବା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ସମ୍ମାନିତ କରିବେ। କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ରାଜସ୍ୱ ସଚିବ ପ୍ରମୁଖ ଉପସ୍ଥିତ ରହିବେ। Bureau report, NNS Odia.